ବିଜେପି ଦଳର ମତିଭ୍ରମ ହେଇସାରିଲାଣି, ତାଙ୍କର ମୁଣ୍ଡ କାମ କରୁନି। ଗଲା କାଲି ସିଏ ଆଣିଥିଲେ ଷ୍ଟାଫ୍ ସିଲେକ୍ସନ୍ କଥା ଉଠେଇଥିଲେ, ମୁଲତବୀ ପ୍ରସ୍ତାବରେ ଲେଖିକି ଦେଇଥିଲେ, ସେଇଟା ଆଜି ଉଠିଥାନ୍ତା। ସେ ପୁନର୍ବାର ଲେଖିକିରି ଦେଲେ ଆଜି ମୁଲତବୀ ପ୍ରସ୍ତାବରେ ଯେ ଆଇନ ଶୃଙ୍ଖଳା କଥା କହିଲେ। ଆରମ୍ଭରୁ କଂଗ୍ରେସ ଦଳ ଚାଷୀ କଥା ଏବଂ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି କଥା ଉଠେଇକିରି ଆସୁଛି। ଆଜି ଆମେ ଦାବି କରିଛୁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କଥା, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଏଇଟା ଆଲୋଚନା ହେବା ଆବଶ୍ୟକତା ରହିଛି। କୋଶ୍ଚିନ୍ ହେବାର ବଡ଼ କଥା ନୁହଁ, କିନ୍ତୁ ଏ ଯେଉଁ ଦୁର୍ନୀତି ତୃତୀୟ ଫ୍ଲୋରଠୁ ଆରମ୍ଭ ହେଇକିରି ଚତୁର୍ଥ ଫ୍ଲୋର ପର୍ଯ୍ୟନ୍ତ ଚାଲିଛି, ତାକୁ ଲୋକଲୋଚନକୁ ଆସିବା ଦରକାର ଏବଂ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ନ୍ୟାୟ ପାଇବା ଦରକାର।